ନମସ୍କାର, ମୁଁ ଦେବାଶିଷ। ଆଜିର ପ୍ରସଙ୍ଗ, ମୁଁ ଗାନ୍ଧୀ ନୁହେଁ କି ଗୋପବନ୍ଧୁ ନୁହେଁ, ଏକଥା କହିଛନ୍ତି ଜଟଣୀର ବିଧାୟକ ସୁରେଶ ରାଉତରାୟ, ସମସ୍ତଙ୍କ ପ୍ରିୟ ସୁରଭାଇ। ଖବର ଭିତରକୁ ଯିବା ତା ପୂର୍ବରୁ ଶୁଣିବା ସୁରଭାଇ କେଉଁଠି ଏମିତି ଏକ କଥା କହିଲେ।
ମହାତ୍ମା ଗାନ୍ଧୀ ନୁହଁ, ଗୋପବନ୍ଧୁ ନୁହଁ। ମହାତ୍ମା ଗାନ୍ଧୀ ତିନିଟା ଗୁଳିରେ ଗଲେ, ଗୋପବନ୍ଧୁ ଖାଇବାକୁ ନ ପାଇ ପଡ଼ିକି ମରିଗଲେ। ମୁଁ ଏତେ ଦେଶଭକ୍ତ ନୁହଁ। ଜନ୍ମରେ ଯଦି ମୋ ପୁଅ ଅନ୍ୟ ଦଳରୁ ଠିଆ ହବ।
ଏଠି କହି ରଖିବା ପାଇଁ ଚାହିଁବି, ମୁଁ ଗାନ୍ଧୀ ନୁହେଁ କି ଗୋପବନ୍ଧୁ ନୁହେଁ। ଗାନ୍ଧୀ ହେଇ ଗୁଳି ଖାଇ ମରିବାକୁ ଚାହିଁନାହାନ୍ତି ଜଟଣୀ ବିଧାୟକ ସୁରେଶ ରାଉତରାୟ କିମ୍ବା ଗୋପବନ୍ଧୁ ହେଇ ଭୋକରେ ମରିବାକୁ ଚାହିଁନାହାନ୍ତି ସୁରେଶ ରାଉତରାୟ। ଦ୍ୱିତୀୟରେ, ଏବେଠାରୁ ମାଡ଼ି ଚାଲିବେ ସୁରଙ୍କ ପୁଅ। ସବୁଜ ଟେଣ୍ଟ ତଳେ ଯେତେବେଳେ ସୁରଙ୍କୁ ଦେଖିବାକୁ ମିଳିଛି, ସେତେବେଳେ ରାଜ୍ୟ ରାଜନୀତି ଏବଂ ସୁରଙ୍କୁ ନେଇ ଚର୍ଚ୍ଚା ବଢ଼ିଛି। ଆଉ ସେହି ସମୟରେ ସାମ୍ବାଦିକଙ୍କ ପ୍ରଶ୍ନର ଉତ୍ତର ଦେଇ ସୁରେଶ ରାଉତରାୟ ବା ସୁରଭାଇ କହିଛନ୍ତି, ମୁଁ କଂଗ୍ରେସରେ ମରିବି, ପୁଅକୁ ସମର୍ଥନ ଦେବି। ଏନେଇ ଆଜିର ଆଲୋଚନା। ଯେତେବେଳେ ନିର୍ବାଚନ ବିଗୁଲ ବାଜି ସାରିଛି, ଏବେ ଭୋଟର ମୁହାଁ ହୋଇଛନ୍ତି ନେତା। ଜନତାଙ୍କ ନିକଟତର ହେବା ଲାଗି ଅଙ୍କକଷା ଆରମ୍ଭ ହୋଇସାରିଛି। ପ୍ରଚାର ମଇଦାନରେ ନେତାମାନେ ପ୍ରଚାର କରିବା ବି ଆରମ୍ଭ କରିଦେଲେଣି। ଠିକ୍ ସେତିକି ବେଳେ ନିର୍ବାଚନ ଦୌଡ଼ରେ ପରିବାର ସଦସ୍ୟଙ୍କୁ ଥଇଥାନ କରିବା ଲାଗି ଯେଉଁ ଛକାପଞ୍ଝା ଲାଗିଛି, କାଲି ଜଟଣୀ ନିର୍ବାଚନ ମଣ୍ଡଳୀରେ ଦେଖିବାକୁ ମିଳିଥିଲା। ସବୁଜ ରଙ୍ଗର ଟେଣ୍ଟ ତଳେ ସୁର ଆଉ ସୁରଙ୍କ ପୁଅଙ୍କୁ ଦେଖିବାକୁ ମିଳିଥିଲା। ଏଠାରେ 10,000ରୁ ଅଧିକ ଲୋକ ସମାଗମ ମଧ୍ୟ ହୋଇଥିଲା, ଯେଉଁଥିରେ ସୁର କ'ଣ କହିଥିଲେ ଶୁଣି ନିଅନ୍ତୁ।
ଆଜି 1 ଲକ୍ଷ ଜଟଣୀ ନିର୍ବାଚନ ମଣ୍ଡଳୀର ଜନସାଧାରଣ ମୋ ସାଥିରେ 60 ବର୍ଷ ହେଲା ଅଛନ୍ତି। ତାଙ୍କ ଜେଜ ଥିଲେ, ତାଙ୍କ ବାପା ଥିଲେ, ତାଙ୍କ ଦାଦା ଥିଲେ, ତାଙ୍କ ଭାଇ ଥିଲେ। ଆଜି ମଧ୍ୟ ଜେଜ ବି ଆସିଛି, ପୁଅ ଆଇଛି, ପୁତୁରା ଆସିଛି, ସ୍ତ୍ରୀ ଆସିଛି, ମା ଭଉଣୀ ଆସିଛନ୍ତି। 10,000 ଲୋକ ଏକାଠି ହେଇଛନ୍ତି, 5-6 ହଜାର ମହିଳା ଆସିଛନ୍ତି। ଛାତ୍ର, ଯୁବକ, ଆଦିବାସୀ, ହରିଜନ, ମହିଳା, ସବୁ କ୍ୟାଟେଗୋରୀର ଲୋକ ଯେଉଁମାନେ ଜଟଣୀ ନିର୍ବାଚନ ଭୋଟର ଆଜି ଏକ ହେଇଛନ୍ତି। କ'ଣ ପାଇଁ ଏକାଠି ହେଇଛନ୍ତି ନା, ମୁଁ ଯେଉଁ ଅବସର ନେଲି ସମର୍ଥନା ଦେବେ ଏବଂ ସେ ପଚାରିବେ, ପଚାରିଲେ କାହାକୁ ଆମେ ଭୋଟ ଦେବୁ? ମୁଁ କହିଲି ମୋ ସାନ ପୁଅକୁ ମୁଁ ଛାଡ଼ିଛି ମୋ ପରେ, ମନ୍ମଥ ରାଉତରାୟ। କହିଲେ କେଉଁ ଚିହ୍ନ? ମୁଁ କହିଲି କେଉଁ ଦଳର ଏପର୍ଯ୍ୟନ୍ତ ଟିକେଟ୍ ଫାଇନାଲ୍ ହେଇନି, ନା ବିଜେଡ଼ିର, ନା ବିଜେପିର, ନା କଂଗ୍ରେସର, ନା କମ୍ୟୁନିଷ୍ଟର, କାହାର ହେଇନି। ଯେତେବେଳେ ବାହାରିବ ଯେଉଁ ସିମ୍ବଲ, ସେଇ ସିମ୍ବଲ ମନ୍ମଥକୁ ସୁଇଚ୍ ଚିପି ଜିତେଇବୁ। ଏବଂ ଆଜି ଅଥରାଇଜ୍ କରିଦେଲେ ମୋତେ ଯେ ଆମକୁ ଆପଣଙ୍କୁ ଅଥରାଇଜ୍ କରିଦେଉଛୁ, ମନ୍ମଥ ରାଉତରାୟ ଯେଉଁଥିରୁ ଠିଆ ହେବ ଆମେ ସାହାଯ୍ୟ କରିବୁ। ସେଇ ଲୋକଙ୍କୁ ମୁଁ ଟେକ, ହାତ ଟେକ, ସମସ୍ତେ ହାତ ଟେକିଲେ। ମନ୍ମଥ ରାଉତରାୟକୁ ଛାଡ଼ିଦିଅ, ତାକୁ ଜିତେଇବା ଫାଇନାଲ, ସେ ଯେଉଁ ଦଳ ଆସୁ, ଯେ ଆସୁ ଜଟଣୀ ନିର୍ବାଚନ ମଣ୍ଡଳୀ, କିନ୍ତୁ ଦଳ ସେ ଫାଇନାଲ କରି ଘୋଷଣା କରିବେ, ସେ ଯେଉଁ ଦଳରୁ ଠିଆ ହେବେ ଆମେ ଜିତେଇବୁ।
ଶୁଣୁଥିଲେ ସୁରବାବୁ କ'ଣ କହୁଥିଲେ। ଏବେ ଶୁଣନ୍ତୁ ସୁରଙ୍କ ପୁଅ, ଯିଏ ଏଥର ଜଟଣୀରୁ ଦାବିଦାର ଟିକେଟ୍ ପାଇବା ପାଇଁ। କେଉଁ ଦଳରୁ ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନି, କିନ୍ତୁ ସବୁଜ ରଙ୍ଗର ଟେଣ୍ଟ ତଳେ ସୁର ଆଉ ସୁରଙ୍କ ପୁଅଙ୍କୁ ଦେଖିବାକୁ ମିଳିଥିଲା। ଶୁଣି ନିଅନ୍ତୁ ଏନେଇ କ'ଣ କହିଛନ୍ତି ମନ୍ମଥ ରାଉତରାୟ।
ସୁର ରାଉତରାୟ ପରିବାର, ସୁର ଭାଇ ପରିବାର, ଏଇଠି ସମସ୍ତେ ଏକ ଏକ ହେଇଛନ୍ତି। ଆମେ ବ୍ୟକ୍ତି, ମୁଁ ସେ ପରିବାର ଲିଡର ହବାକୁ ଚାହୁଁନି। ସେ ପରିବାରକୁ ନେଇକି ଚାଲିବା ଆଗକୁ, ମୁଁ ସେ ବ୍ୟକ୍ତି ହବାକୁ ଚାହୁଁଛି। ସେ ପରିବାର ଗୋଟେ ଅଂଶ ହବାକୁ ଚାହୁଁଛି, କୋଉ ଲିଡର ହବାକୁ ଚାହୁଁନି ମୁଁ ଏଠି।
ଏବେ ଶୁଣିଲେ ଜଟଣୀ ବିଧାୟକ ସୁରେଶ ରାଉତରାୟ ଏବଂ ତାଙ୍କ ପୁଅ ଯେ ଆଶାୟୀ ଅଛନ୍ତି ତାଙ୍କର ପ୍ରତିକ୍ରିୟା। ଏବଂ ଏଠି ଯେତେବେଳେ ସାମ୍ବାଦିକଙ୍କ ପ୍ରଶ୍ନ ଥିଲା ସୁରବାବୁଙ୍କ ପାଇଁ, ସୁରବାବୁ କହୁଛନ୍ତି ମୁଁ କଂଗ୍ରେସରେ ମରିବି କିନ୍ତୁ ପୁଅକୁ ସମର୍ଥନ ଦେବି। ଆଉ ସେଇଠାରେ ଆଉ ଗୋଟିଏ କଥା କହିଛନ୍ତି, ମୁଁ ଗାନ୍ଧୀ ନୁହେଁ କି ଗୋପବନ୍ଧୁ ନୁହେଁ। ମୁଁ ଗାନ୍ଧୀ ହୋଇ ଗୁଳି ଖାଇ ମରିବାକୁ ଚାହେଁନି କି ଗୋପବନ୍ଧୁ ହୋଇ ଭୋକରେ ମରିବାକୁ ଚାହେଁନି। କଂଗ୍ରେସରେ ମରିବି ସତ, ଯଦି ପୁଅକୁ ଅନ୍ୟ କୌଣସି ଦଳ ଟିକେଟ୍ ଦିଏ ତା ପାଖରେ ଛିଡ଼ା ହେବି, ପୁଅକୁ ସମର୍ଥନ ଦେବି।